ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୋ ରିଅଲ୍ ନେମ୍ ହେଉଛି ଦିବ୍ୟାଂଶା ଆଉ ମୋ କ୍ୟାରେକ୍ଟର ନେମ୍ ତ ଆପଣମାନେ ଜାଣିଛନ୍ତି, ରାଧିକା। ମୁଁ କ୍ଲାସ୍ ସେଭେନ୍ଥରେ ପଢ଼ୁଛି।
ଏତେ ସୁନ୍ଦର!
ଆଉ ତା ଆଗରୁ ବି ମୁଁ ରଜ କୁଇନ୍ କରିଥିଲି, ସେଇଥିରେ ବି ଫାର୍ଷ୍ଟ ରନର୍ସ ଅପ୍ ଆସିଥିଲି। ଆଉ ବହୁତ ସାରା ଶୋଜ୍ କରିଛି ଆଉ ମଡ଼େଲିଂ ବି ମୁଁ ବହୁତ ଭଲ କରେ। ଆଣ୍ଡ ଫାର୍ଷ୍ଟ ମୋର ଆଗରୁ ମଡ଼େଲିଂ ମୁଁ କରିଥିଲି, ସେଇଥିରୁ ହିଁ ମୋର ଯେଉଁ ଲିଟୁ ଭାଇ ଆପଣ ଜାଣିଥିବେ, ସିଏ ଡିଜାଇନର ଚିହ୍ନା ଥିଲେ। ତ ସନ୍ଧ୍ୟା ରାଗିଣୀରୁ ମୋତେ ତୁମ ବିନା ପାଇଁ କଲ୍ ଆସିଲା।
ଲକ୍ଷ୍ମୀଙ୍କର ଭଉଣୀ ତୁମେ ହେଇଛ, ଲକ୍ଷ୍ମୀ କେତେ ତୁମକୁ ଭଲ ପାଆନ୍ତି?
ମୋ ଅପା ତ ମୋତେ ବହୁତ ଭଲ ପାଏ। ରିଚା ମୋ ଅପାକୁ ସବୁବେଳେ ନିଚା ଦେଖିବାକୁ ଚେଷ୍ଟା କରେ ଆଉ ଆପଣମାନେ ତ ଜାଣିଛନ୍ତି ସେଇଟା ତା ରିଜନ୍ଟା। ତ ମାନେ ମୋ ଅପାକୁ ମୁଁ ଏଇଥିପାଇଁ ସପୋର୍ଟ କରେ, କାହିଁକିନା ତାକୁ ସପୋର୍ଟ କରିବା ବାଲା କେବଳ ଆମ ଘରେ ମାୟାଧର ଆଉ ମୋ ଭାଇ ସ୍ୱସ୍ତିକ ଯିଏ ଆଉ ମୁଁ ହିଁ ଅଛି କେବଳ ସପୋର୍ଟ କରିବା ପାଇଁ। ତାକୁ ତ ସପୋର୍ଟ କରିବାକୁ ମୋ ଜିଜୁ ବି ଅଛନ୍ତି।
ପୁଣ୍ୟଶ୍ଵେତା ଏବଂ ଆକାଶ ଭାଇ ତୁମ ସହିତ କେମିତି ମାନେ ମିଶନ୍ତି, କେମିତି କଥା ହୁଅନ୍ତି?
ଅନ୍ ସ୍କ୍ରିନ୍ରେ ଯେମିତି, ଅଫ୍ ସ୍କ୍ରିନ୍ରେ ବି ସେମିତି। ଦୁଇ ଜଣ ଯାକ ବହୁତ ଭଲ ଆଉ ତାଙ୍କ ସହିତ ବଣ୍ଡିଙ୍ଗ ବି ମୋର ବହୁତ ଭଲ ଅଛି।
ଲକ୍ଷ୍ମୀ ଦିଦିଙ୍କୁ ଯିଏ ହଇରାଣ କରୁଛନ୍ତି, ଆଉ ତୁମର କ'ଣ କରିବାକୁ ଇଚ୍ଛା ହେଉଛି ତାଙ୍କ ସହିତ?
ମୋତେ ତ ତାଙ୍କ ଉପରେ ବହୁତ ରାଗ ଚିଡ଼ୁଛି, ଇଚ୍ଛା ହେଉଛି ତାଙ୍କୁ ଫାଇଟ୍ କରିବା ପାଇଁ ତାଙ୍କ ସହିତ।
ତୁମ ବିନା ଯେଉଁ ସିରିଏଲକୁ ଆପଣ ଏତେ ଭଲ ପାଇବା ଦିଅନ୍ତି, ସେଥିରେ ଗୋଟେ ସୁଇଟ୍ କ୍ୟାରେକ୍ଟରଟେ ଅଛି, ଯାହାର ନାଁ ହେଉଛି ରାଧିକା। ଲକ୍ଷ୍ମୀଙ୍କର ଭଉଣୀ ଅଭିନୟ ସେ କରନ୍ତି ଆଉ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ସହିତ କଥା ହେଲେ ବି ଆପଣ ତାଙ୍କୁ ଭଲ ପାଇଯିବେ। ମୋ ପାଖରେ ସେ ଅଛି, ତାଙ୍କ ସହିତ କଥା ହେବା। ମାମା, ତୁମ ରିଏଲ୍ ନାଁଟା କ'ଣ?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୋ ରିଅଲ୍ ନେମ୍ ହେଉଛି ଦିବ୍ୟାଂଶା ଆଉ ମୋ କ୍ୟାରେକ୍ଟର ନେମ୍ ତ ଆପଣମାନେ ଜାଣିଛନ୍ତି, ରାଧିକା।
ତୁମେ କେଉଁ କ୍ଲାସ୍ରେ ପଢ଼?
ମୁଁ କ୍ଲାସ୍ ସେଭେନ୍ଥରେ ପଢ଼ୁଛି।
ଏତେ ସୁନ୍ଦର ତୁମେ! ଆଚ୍ଛା, କେଉଁଠି କେଉଁ ସ୍କୁଲରେ ପଢ଼ୁଛ, କେମିତି ଆକ୍ଟିଂ କ୍ୟାରିୟରକୁ ଆସିଲ, ଟିକେ କହିବ? ମୁଁ
ଓକେ, ଠିକ୍ ଅଛି। ସୋ ମୁଁ ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1ରେ ପଢ଼ୁଛି। ତ ଫାର୍ଷ୍ଟ କଥା ତ ଆପଣ ପଚାରିଲେ ଆକ୍ଟିଂ କ୍ୟାରିୟରକୁ ମୁଁ କେମିତି ଆସିଲି। It's a long story, but ମୁଁ ତାକୁ ଆଜ୍ ଏ ସମରି କରି କହିଦେବି। ତ ମୋର ଗୋଟେ ଡିଜାଇନର କଣ୍ଟାକ୍ଟରେ ଅଛନ୍ତି, ସେ ମୋତେ ଫାର୍ଷ୍ଟ ସନ୍ଧ୍ୟା ରାଗିଣୀ ଯେଉଁ ସିରିଏଲ୍ ଚାଲିଛି, ତା'ର ଗୋଟେ ଛୋଟ କ୍ୟାରେକ୍ଟର ଦେବକୀ ପାଇଁ ଡାକିଥିଲେ କି ଆସ, ଆଉ ତୁମ ଝିଅ ଯେହେତୁ ଟିକେ ମଡ଼ର୍ଣ୍ଣ ଦେଖାହେଉଛି, ଯେହେତୁ ମାନେ ମୁଁ ଟିକେ ସେଇ ଟାଇପ୍ର ଲାଇଫଷ୍ଟାଇଲ୍ରେ ରହି ଆସିଛି, ଆଉ ସେଇଥିପାଇଁ ମୋତେ ସେ ଡାକିଲେ। ତ ମୁଁ କହିଲି ହଉ ଛାଡ଼, ଛୋଟ କ୍ୟାରେକ୍ଟରଟା। ଆଉ ତା ଆଗରୁ ବି ମୁଁ ରଜ କୁଇନ୍ କରିଥିଲି, ସେଇଥିରେ ବି ଫାର୍ଷ୍ଟ ରନର୍ସ ଅପ୍ ଆସିଥିଲି ଆଉ ବହୁତ ସାରା ଶୋଜ୍ କରିଛି ଆଉ ମଡ଼େଲିଂ ବି ମୁଁ ବହୁତ ଭଲ କରେ। ଆଣ୍ଡ ଫାର୍ଷ୍ଟ ମୋର ଆଗରୁ ମଡ଼େଲିଂ ମୁଁ କରିଥିଲି, ସେଇଥିରୁ ହିଁ ମୋର ଯେଉଁ ଲିଟୁ ଭାଇ ଆପଣ ଜାଣିଥିବେ, ସିଏ ଡିଜାଇନର ଚିହ୍ନା ଥିଲେ। ତ ସନ୍ଧ୍ୟା ରାଗିଣୀରୁ ମୋତେ ତୁମ ବିନା ପାଇଁ କଲ୍ ଆସିଲା। କେଉଁ ଡେଟ୍ଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଗୋଟେ ବହୁତ ଭଲ ଦିନ ଥିଲା ସେଦିନ। ଆଣ୍ଡ ସେଇଦିନ ମୋତେ କଲ୍ ଆସିଲା କି ଆଉ ତୁମେ ରାଧିକା କ୍ୟାରେକ୍ଟର ପ୍ଲେ କରିବ କି? ମୁଁ କହିଲି ଓକେ, ଠିକ୍ ଅଛି, ବଟ୍ ମୋ ପଢ଼ାଇ ଯେମିତି ହ୍ୟାମ୍ପର ନ ହଉ। ଆଣ୍ଡ ୟା, ସେଇଦିନଠୁ ମୋ ଆକ୍ଟିଂ କ୍ୟାରିୟର ମାନେ ବହୁତ ଭଲ ଚାଲିଛି। ଆଉ ମୁଁ ମାନେ ଏପର୍ଯ୍ୟନ୍ତ ଯେତିକି ବି ମାନେ ମୋର ଆର୍ଟିଷ୍ଟ, କୋ ଆର୍ଟିଷ୍ଟଙ୍କ ସହିତ କାମ କରିଛି, ମୋତେ ତ ବହୁତ ଭଲ ଲାଗେ ଆଉ ଆମ ସେଟ୍ରେ ସମସ୍ତେ ବହୁତ ଭଲ।
ଆଚ୍ଛା, ଲକ୍ଷ୍ମୀଙ୍କର ଭଉଣୀ ତୁମେ ହେଇଛ, ଲକ୍ଷ୍ମୀ କେତେ ତୁମକୁ ଭଲ ପାଆନ୍ତି?
ମୋ ଅପା ତ ମୋତେ ବହୁତ ଭଲ ପାଏ।
ଆଚ୍ଛା, ତୁମେ ତାଙ୍କୁ ବହୁତ ସପୋର୍ଟ କର ମୁଁ ଶୁଣିଛି।
ହଁ, ମୁଁ ତାଙ୍କୁ କାହିଁକି ନା ଆମର ଯେଉଁ ମୋ ଅପାର ଶାଶୁଘର, ସିଏ ତାଙ୍କୁ ବହୁତ ଘୃଣା କରନ୍ତି।
ସପୋର୍ଟ କର?
ମୁଁ କାହିଁକି ଜାଣିନି। କାହିଁକି ନା ଆପଣମାନେ ତ ଦେଖିଥିବେ ରିଚା ଯେଉଁ କ୍ୟାରେକ୍ଟର, ସେ ରିଚା ମୋ ଅପାକୁ ସବୁବେଳେ ନିଚା ଦେଖିବାକୁ ଚେଷ୍ଟା କରେ ଆଉ ଆପଣମାନେ ତ ଜାଣିଛନ୍ତି ସେଇଟା ତା ରିଜନ୍ଟା। ତ ମାନେ ମୋ ଅପାକୁ ମୁଁ ଏଇଥିପାଇଁ ସପୋର୍ଟ କରେ, କାହିଁକିନା ତାକୁ ସପୋର୍ଟ କରିବା ବାଲା କେବଳ ଆମ ଘରେ ମାୟାଧର ଆଉ ମୋ ଭାଇ ସ୍ୱସ୍ତିକ ଯିଏ ଆଉ ମୁଁ ହିଁ ଅଛି କେବଳ ସପୋର୍ଟ କରିବା ପାଇଁ। ତାକୁ ତ ସପୋର୍ଟ କରିବାକୁ ମୋ ଜିଜୁ ବି ଅଛନ୍ତି ଆଉ ଶାଶୁଘର ପଟୁ ମୋ ଜିଜୁ ଆଉ ତାଙ୍କ ଭାଇ ଅନୁରାଗ ଆଉ ନିବେଦିତା ଆଉ ତାଙ୍କର ଯିଏ କ'ଣ କହିବି ମାନେ ସୁଭଦ୍ରା କ୍ୟାରେକ୍ଟର ଯିଏ କରୁଛନ୍ତି, ଆଉ ଏତିକି ତାଙ୍କୁ ସପୋର୍ଟ କରନ୍ତି।
ଆଚ୍ଛା, ଅଫ୍ ସ୍କ୍ରିନ୍ରେ ଯେଉଁ ପୁଣ୍ୟଶ୍ଵେତା ଏବଂ ଆକାଶ ଭାଇ ତୁମ ସହିତ କେମିତି ମାନେ ମିଶନ୍ତି, କେମିତି କଥା ହୁଅନ୍ତି?
ଅନ୍ ସ୍କ୍ରିନ୍ରେ ଯେମିତି, ଅଫ୍ ସ୍କ୍ରିନ୍ରେ ବି ସେମିତି। ଦୁଇ ଜଣ ଯାକ ବହୁତ ଭଲ ଆଉ ତାଙ୍କ ସହିତ ବଣ୍ଡିଙ୍ଗ ବି ମୋର ବହୁତ ଭଲ ଅଛି ଆଉ ଆମେ ବହୁତ ଜିନିଷ ସେୟାର କରୁ ଆଉ ବହୁତ ମଜାମସ୍ତି କରୁ।
ଆଚ୍ଛା, କିଛି ଦର୍ଶକଙ୍କୁ କହିବ?
ମୁଁ ବାସ୍ ଦର୍ଶକଙ୍କୁ ଏତିକି କହିବାକୁ ଚାହିଁବି କି ମୋ ଚରିତ୍ରକୁ ବି ଭଲ ପାଇବା ଦେଇ ଆସିଛନ୍ତି ସେ ଆଗରୁ ଆଉ ଏବେ ବି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ପୁରା ତୁମ ବିନାକୁ ସିଏ ଭଲ ପାଇବା ଦିଅନ୍ତୁ ଆଉ ଏମିତି ସବୁବେଳେ ନମ୍ବର ୱାନ୍ ଶୋରେ ରଖନ୍ତୁ।
ବଡ଼ ହେଲେ ହିରୋଇନ୍ ହେବ ନା ନାହିଁ?
ହଁ, ବଟ୍ ପାଠ ପଢ଼ିକି ଆଗ ମୁଁ ଗୋଟେ ଡକ୍ଟର ହେବି, ତାପରେ ଏଇ ଲାଇନ୍ଟା ରଖିବି।
ଡକ୍ଟର କିନ୍ତୁ ହେବ ନାଇଁ କି?
ହଁ।
କାହିଁକି? ହିରୋଇନ୍ ହେଇଗଲା, ଡକ୍ଟର ହେବା କ'ଣ ଦରକାର?
ନା। ନା, ସେମିତି ନାହିଁ। ଗୋଟେ ଥାଏ ନା ପ୍ୟାସନ୍ ଆଉ ପ୍ରଫେସନ୍, ତ ସେଇଆ ହିଁ ମୁଁ ଫଲୋ କରିବି ମୋ ଲାଇଫ୍ରେ। ମୁଁ ସବୁବେଳେ ନା ଦୁଇଟାଙ୍କ ବାଲାନ୍ସ କରି ଆସିଛି। ମୋର ତ ଏବେ ମାନେ ଯେମିତିକି ଏକ୍ଜାମ୍ ଟାଇମ୍ରେ, ମୋର ଏବେ ବି ଏକ୍ଜାମ୍ ଚାଲିଛି, ଆଉ ଏକ୍ଜାମ୍ ଟାଇମ୍ରେ ମୁଁ ଦୁଇଟାଙ୍କ ବାଲାନ୍ସ କରି ଆସିଛି। ଆଉ ମୋ ପାଇଁ ସେ ବହୁତ କଷ୍ଟ ରହିଛି ସେଇ ଜର୍ଣ୍ଣିଟା। ଗୋଟେ ଟାଇମ୍ରେ ମୁଁ ଯେତେବେଳେ ସିରିଏଲ୍ ଷ୍ଟାର୍ଟ କରିଥିଲି, ମୁଁ ଜାଣିପାରୁନଥିଲି କି ମୁଁ କେମିତି ବାଲାନ୍ସ କରିବି ଦୁଇଟାଙ୍କ। ବଟ୍ ଧୀରେ ଧୀରେ ଯେତେବେଳେ କଲି, ବାଲାନ୍ସ ହେଇଗଲା ଅଟୋମେଟିକାଲି। ମାନେ ମୁଁ କହିଲି, ହଁ, ମୁଁ ଏବେ କରିପାରିବି। ଆଣ୍ଡ ମୋର ଏବେ ବି ସେ ଜୁନୁନଟା ଅଛି କି ମୁଁ ଡକ୍ଟର ହେବି। ମୁଁ ଏବେ ବି ମୁଁ ଛୋଟବେଳୁ ମାନେ ମୋର ଗୋଟେ ଗୋଲ୍ ରଖି ଆସିଛି।
ଆଚ୍ଛା, ତୁମ ଲକ୍ଷ୍ମୀ ଦିଦିଙ୍କୁ ଯିଏ ହଇରାଣ କରୁଛନ୍ତି, ତୁମର କ'ଣ କରିବାକୁ ଇଚ୍ଛା ହେଉଛି ତାଙ୍କ ସହିତ?
ମୋତେ ତ ତାଙ୍କ ଉପରେ ବହୁତ ରାଗ ଚିଡ଼ୁଛି, ଇଚ୍ଛା ହେଉଛି ତାଙ୍କୁ ଫାଇଟ୍ କରିବା ପାଇଁ ତାଙ୍କ ସହିତ, ବଟ୍ ୟା, କରିପାରିବିନି ସେମିତି। ବଟ୍ ଯେଉଁମାନଙ୍କୁ ଆପଣ ଭିଲିଆନ୍ ହିସାବରେ ଦେଖୁଛନ୍ତି, ସେମାନେ ରିଅଲ୍ ଲାଇଫ୍ରେ ବହୁତ ଭଲ, ବହୁତ ସୁଇଟ୍ ବି। ଆଉ ତାଙ୍କର ବାସ୍ ଟିଭିରେ ଟିକେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଚାଲିଛି, ବଟ୍ ୟା, ହଁ, ମାନେ ମୋତେ ଟିକେ ରାଗ ଲାଗେ ତାଙ୍କ ଉପରେ।
Thank you so much. ମୋ ପାଖରେ ଦିବ୍ୟାଂଶା ଥିଲେ, ଯାହାଙ୍କୁ ଆପଣ ରାଧିକା ରୂପରେ ତୁମ ବିନାରେ ଦେଖୁଛନ୍ତି। ଆହୁରି ଭଲ ପାଇବା ଦିଅନ୍ତୁ ତୁମ ବିନାକୁ ଏବଂ ଏଣ୍ଟରଟେନ୍ ହୁଅନ୍ତୁ। ରହୁଛି ଏବେ, ନମସ୍କାର।